ଏମିତି ହବ କାଳେ ବସେ ଛୋଟ ପିଲା ମୁଣ୍ଡ।
ଆମ୍ବ କାଲି ବାଟରୁ ଆଣିକି ଆସିଥିଲୁ। ବାଇଗଣ ପଲ୍ଲୀ 3 କିଲୋ ଆଣିଲୁ। ଆଉ ଏଇ ଯେଉଁ ଆମ୍ବ ଛୋଟ ଛୋଟ ଚୁଇଁ ଚୁଇଁ, ଏ ଆମ୍ବ ଆଣିଥିଲୁ 3-4 କିଲୋ ପାଖାପାଖି, 7 କିଲୋ ପାଖାପାଖି ଏମିତି ଆମ୍ବ ଆଣିଲୁ। ଚିଙ୍ଗୁଡ଼ି ବାବା ଆମର ଅଛନ୍ତି ଏଇଠି, ରୁହନ୍ତୁ ଦେଖାଉଛି। କିଏ କିଏ ଇଣ୍ଟରେଷ୍ଟ ଅଛନ୍ତି ଚିଲିକା ଚିଙ୍ଗୁଡ଼ି ଦେଖିବା ପାଇଁ? କାରଣ ବାହାରେ ତ ଛୋଟ ଛୋଟ ଚିଙ୍ଗୁଡ଼ି ମିଳେ, ଏଠି ଟିକେ ବଡ଼ ବଡ଼ ଚିଙ୍ଗୁଡ଼ି। One, two, three, go! Hey everyone, welcome to my new vlog. Bhubaneswar next ଦିନ ଆମର ପ୍ଲାନ୍ ଥିଲା ଓଡ଼ିଶା ହୋଟେଲରେ ଲଞ୍ଚ କରିବା, କାରଣ ଏଠି ଆପଣଙ୍କୁ ପୁରା ଅଥେଣ୍ଟିକ୍ ୱେରେ ଖାଇବା ପରସାଯିବ, ପୁଣି କଂସାର ବାସନରେ। ଆଗକାଳରେ ଲୋକମାନେ ଯେମିତି କଂସା ବାସନରେ ଖାଇବା ସବୁ ଖାଉଥିଲେ, କାରଣ କଂସା ବାସନରେ ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ହୁଏ, ପିଲାମାନଙ୍କୁ ବି ଦେଲେ ଖାଇବାକୁ ସେଥିରେ ଆଉ ପୁରା ମନଟା ପୁରା ଶାନ୍ତି ହେଇଯାଏ। ତ ସେଇ ହୋଟେଲ ଯାଇଥିଲୁ। ପୁରା ଅଥେଣ୍ଟିକ୍ ୱେରେ ଆପଣଙ୍କୁ ସବୁ କିଛି ଜିନିଷ ମିଳିଯିବ। ନନଭେଜ୍ଠୁ ଆରମ୍ଭ କରି ଭେଜ୍ଠୁ ଆରମ୍ଭ କରି ସବୁ ଜିନିଷ ଆପଣଙ୍କୁ ସେଠି ଆଭେଲେବଲ୍ ଅଛି। ଆପଣ ଯଦି ଚାହୁଁଛନ୍ତି ତାହେଲେ ଭୁବନେଶ୍ୱର ଓଡ଼ିଶା ହୋଟେଲ ଯାଇ ଥରେ ଟ୍ରାଏ କରିବେ। ଖାଇବା ବହୁତ ଟେଷ୍ଟି ଥିଲା। ତ ନେକ୍ସଟ ଦିନ ଆମର କିଛି ଭୁବନେଶ୍ୱର ପ୍ଲାନ୍ ନଥିଲା। ନେକ୍ସଟ ଦିନ ଆମେ ବାହାରିଗଲୁ ଛତ୍ରପୁର। ଆଉ ଛତ୍ରପୁର ବାଟରେ ଯିବା ବାଟରେ ମୁଁ ଆପଣଙ୍କୁ ଅଳ୍ପ କିଛିଟା ସୁଟ୍ କରିଦେଇଛି। ପୁରା ଗ୍ରିନେରୀ ଗ୍ରିନେରୀ, କାରଣ ବ୍ରହ୍ମପୁର ସାଇଡ଼୍ରେ ତ ଜାଣିଥିବେ ପୁରା ପାହାଡ଼ିଆ ଅଞ୍ଚଳ, ତା ସହିତ ପୁରା ସବୁ ପୁରା ଚାରିଆଡ଼େ ଆପଣଙ୍କୁ ପୁରା ସବୁଜ ଭରା ଅରଣ୍ୟ ଦେଖାଯିବ। ଆଉ ଏଇଠି ମୁଁ ଘରେ ଆସି ପହଞ୍ଚିଗଲିଣି। ଘରେ ପୁରା କାମ ସରୁ ସରୁ ପୁରା ସନ୍ଧ୍ୟା ହେଇଯାଇଥିଲା। ଏଠି ଗୋଟେ କ୍ୟୁଟ୍ ସା ମାଙ୍କଡ଼, ଯେହେତୁ ସେଦିନ ବର୍ଷା ହେଉଥିଲା, ବର୍ଷା ହେଇନଥିଲା, କିନ୍ତୁ ବର୍ଷା ଯୋଗୁଁ ପୁରା ବହୁତ ଜୋରେ ମେଘ ଆସିକି ପୁରା ଅନ୍ଧାର ହେଇଯାଇଥିଲା। ଏଠି ଗୋଟେ କ୍ୟୁଟ୍ ସା ମାଙ୍କଡ଼ ତାର ବେବିକୁ ବସିକି ଧରିକି ବସିଥିଲା। ତ ଏଇଠି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି, କାରଣ ଏଠି ଆପଣଙ୍କୁ ବ୍ରହ୍ମପୁର ଆଉ ଛତ୍ରପୁର ଏଇ ଇଲାକାରେ, ଶାଶୁଘରେ ମୁଁ ଯେଉଁ ମୋ ଶାଶୁଘର ଛତ୍ରପୁର, ଏଇ ଇଲାକାରେ ଆପଣଙ୍କୁ ଚାରିଆଡ଼େ ଖାଲି ମାଙ୍କଡ଼ ହିଁ ମାଙ୍କଡ଼ ଦେଖାଯିବ। ଏଠି ଆପଣଙ୍କୁ କେୟାରଫୁଲି ରହିବାକୁ ପଡ଼ିବ, କାରଣ ଯଦି ଜିନିଷପତ୍ର ବାହାରେ ଯଦି ଥିବ, କପଡ଼ା ଫପଡ଼ା ଶୁଖାଉଥିବେ, ମାଙ୍କଡ଼ମାନେ ଟେକିକି ନେଇଯାଆନ୍ତି। ତ ସେଥିପାଇଁ ପୁରା ଜଗି ରଖି ଚଳିବାକୁ ପଡ଼ିବ ମାଙ୍କଡ଼ମାନଙ୍କ ଠାରୁ। ତ ଏଇଠି କ୍ୟୁଟ୍ ସା ମୋମେଣ୍ଟ ଆପଣମାନଙ୍କ ସହିତ ସେୟାର କଲି। ତ ନେକ୍ସଟ ଦିନ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଥିଲି କଲ୍ୟାଣ ଜୁଏଲର୍ସ ମୁଁ କ'ଣ ନେଇଥିଲି। ତ ଏଇ ରିଙ୍ଗଟା ମୁଁ ନେଇଛି। କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣେଇବେ। ଆରେ ଆରେ, ମୁଁ ଭିଡ଼ିଓ ବି ଅନ୍ କରିଦେଲିଣି, ମୋତେ ବି ଜଣା ନାହିଁ। Hi friends, welcome to my new vlog. କେମିତି ଆପଣମାନେ ସବୁ ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏବେ ମୁଁ ବସି ଆମ୍ବ ଖାଉଛି, କାରଣ ବୋଉ ସବୁ ରୋଷେଇବାସ ସରିଗଲାଣି। ଏବେ ମୁଁ କେଉଁଠି ଅଛି ଗେସ୍ କରନ୍ତୁ। ଏବେ ମୁଁ ଅଛି ଛତ୍ରପୁରରେ, ଶାଶୁଘରେ ଅଛି। ମୁଁ ଭୁବନେଶ୍ୱରରେ ତ ଆପଣମାନେ ଦେଖିଲେ କ'ଣ କ'ଣ ସବୁ ମାନେ ଷ୍ଟ୍ରିଟ୍ ଫୁଡ଼୍ ପାଖରେ ଏନ୍ଜୟ କରିଥିଲୁ, କ'ଣ କ'ଣ ସବୁ ଖାଇଲୁ। ତ ନା ନେକ୍ସଟ ଦିନ କିଛି ପ୍ଲାନିଂ ନଥିଲା। ଆକ୍ଚୁଆଲି ଆମର ପାସପୋର୍ଟ ବି ଆପ୍ଲାଏ କରିବାର ଥିଲା, ତ ସେଥିପାଇଁ ପୁରା ଡକୁମେଣ୍ଟ ଫିଲ୍ଅପ୍ କରୁ କରୁ ସମୟ ହେଇଗଲା। ଆଉ ସେଇଦିନ ହିଁ, ତା ନେକ୍ସଟ ଦିନ ହିଁ ଆମେ ଯାଇଥିଲୁ ହୋଟେଲରୁ ଖାଇବା ପାଇଁ। ଓଡ଼ିଶା ହୋଟେଲ ବହୁତ ବଢ଼ିଆ ସେ ପୁରା ଖାନା ଥିଲା। ଖାଇବା ପରେ ଖାଇକି ପୁରା ଆତ୍ମା ଶାନ୍ତି ହେଇଗଲା। ତାପରେ ପଳେଇ ଆସିଲୁ। ଡକୁମେଣ୍ଟ ସବୁ କାମ ଥିଲା, ସେ ସବୁ ଫିଲ୍ଅପ୍ କଲୁ। କରିସାରିକି ଆଜି ଛତ୍ରପୁରୀ କାଲି ଆସି ପହଞ୍ଚିଲି। ଆଉ ଆସି ମାନେ ଘରେ ବର୍ଷ ହେଲା ନ ରହିଲେ ଯେମିତି ଅବସ୍ଥା ଥିବ, ପୁରା ସେମିତି ଅବସ୍ଥା ଥିଲା। ଏତେ ଗନ୍ଧିଆ ହେଇଥିଲା ଘର। ତ ସବୁକିଛି କ୍ଲିନ୍ କରିକି ପୁରା କାମ ସରିଲା ବେଳକୁ ସନ୍ଧ୍ୟା 5ଟା ହେଲା। ମୋତେ ଆଉ କିଛି ହେଲେ ଇଚ୍ଛା ହେଲାନି କାମ କରିବା ପାଇଁ। ମୁଣ୍ଡ ବିନ୍ଧିଲା, ଇଆଡ଼େ ଅଣ୍ଟା ଜୋରେ ପେନ୍ ହେଲା। ତ ମୋତେ କିଛି ଅପଡ଼େଟ୍ ଦେବାକୁ ଇଚ୍ଛା ହେଲାନି କି ଘରେ ଆସି ପହଞ୍ଚିଲି, କେମିତି ସବୁ କ'ଣ ହେଲା, ମୋତେ କିଛି ହେଲେ ଇଚ୍ଛା ହେଲାନି। ଏଇଟା ହେଉଛି ତା ନେକ୍ସଟ ଦିନ। ନେକ୍ସଟ ଦିନ ତ ଆଜି ହଜବେଣ୍ଡ ସକାଳୁ ସକାଳୁ ଜଳଖିଆ ପୁରା ମୋର ଫ୍ରି। ଜଳଖିଆ ମୁଁ କିଛି ଆଜି କରିନି। ଆଜି ହେଇଥିଲା ଭାତ, ସରି, ପୁରୀ ଉପମା ତରକାରୀ, ବ୍ରହ୍ମପୁର ପୁରା ଫେମସ୍। ତ ସେଇଟା ଖାଇଦେଇକି ଆଜି ତ ଯେହେତୁ ସଣ୍ଡେ, ସଣ୍ଡେରେ ଆଜି ଚିଙ୍ଗୁଡ଼ି ଫ୍ରାଏ ହେଇଛି, ତା ସହିତ ପନିର, କାରଣ ଦିଅର ଆସନ୍ତି ଆମକୁ ଛାଡ଼ିବା ପାଇଁ ଛତ୍ରପୁର। ତ ସେ ତ ଭେଜିଟେରିଆନ୍, ସେ ତ ଖାଇବେନି। ତ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଇଟମ୍ ଆଜି ପ୍ରିପେୟାର ହେଇଛି। ଅଲରେଡ଼ି ମୋର କାମ ସବୁ କିଛି ଫିନିଶ୍ ହେଇଗଲାଣି, ସେଥିପାଇଁ ରିଲାକ୍ସରେ ଏଇଠି ମୁଁ ବସି ଆମ୍ବ ଖାଉଛି। ତ ଏଇ ଆମ୍ବଟା ଆର କିଲୋ 25। ଆଉ ବାହାରେ ତ କିଲୋ ପୁରା ବାଇଗଣ ପଲ୍ଲୀ ଏସବୁ ଆମ୍ବ ତ ମିଳିବନି, କିନ୍ତୁ ଅଲଗା ଅଲଗା ଭେରାଇଟିର ଆମ୍ବ ମିଳେ। କିନ୍ତୁ ଏଠି ଯେଉଁ ଚୁଇଁ ଚୁଇଁ ଆମ୍ବ ନା, ଏଇଟା ଖାଇବାକୁ ବହୁତ ହି ଭଲ ଲାଗେ। ତ କାଲି ବାଟରେ ଆସିଲା ବେଳେ ଏଇଟା ଆଣିକି ଆସିଥିଲୁ।
ବହୁତ ଶସ୍ତାରେ ଆମକୁ ମିଳିଲା, କିଲୋ 25 ହିସାବରେ, 7 କିଲୋକୁ 200 ଟଙ୍କା। ବାଇଗଣ ପଲ୍ଲୀ ଆଉ ଏମିତି ଠୁରି ଆମ୍ବ ସାଇଡ଼ କହନ୍ତି, ଚୁସି ଚୁସି ଖାଇବା ପାଇଁ ଛୋଟ ଛୋଟ। ତ ଏଇ ଆମ୍ବ ଆଣିକି ଆସିଲୁ, ବହୁତ ବଢ଼ିଆ ମିଠା। ତ ଦେଖିବା, ଯଦି ଏଇ ଆମ୍ବ ଯଦି ଏଠି ମିଳେ, ତାହେଲେ ନେଇକି ତ ବାହାରକୁ ଯାଇ ହେବନି ପାରାଦୀପ, ଦେଖିବା ଯିବା କ'ଣ କରିବା। ତ ଚାଲନ୍ତୁ, ଏବେ ମୁଁ ଆମ୍ବ ଏନ୍ଜୟ କରୁଛି। ଆମ୍ବ ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କି କ'ଣ କ'ଣ ସବୁ ଆଇଟମ୍ କରୁଛି। ଜଣେ ନଟଖଟ ଆହୁରି ଗାଧେଇ ନାହାନ୍ତି, ସେଇଟା ବସି ତାଙ୍କର ଗେମ୍ ଖେଳ ଚଲେଇଛନ୍ତି। ଖାଇଦିଏ। ଟେଷ୍ଟି ଦେଖୁଛି। ଆମ୍ବ କାଲି ବାଟରୁ ଆଣିକି ଆସିଥିଲୁ। ବାଇଗଣ ପଲ୍ଲୀ 3 କିଲୋ ଆଣିଲୁ। ଆଉ ଏଇ ଯେଉଁ ଆମ୍ବ ଛୋଟ ଛୋଟ ଚୁଇଁ ଚୁଇଁ, ଏ ଆମ୍ବ ଆଣିଥିଲୁ 3-4 କିଲୋ ପାଖାପାଖି, 7 କିଲୋ ପାଖାପାଖି ଏମିତି ଆମ୍ବ ଆଣିଲୁ। ବାଇଗଣ ପଲ୍ଲୀ ତ ବାଡ଼ିରେ ତ ଜମା ବି ମିଳେନି, ଯଦି ମିଳେ କ୍ୱଚିତ୍ ମିଳେ, ନହେଲେ ମାଲଦା, ସୁନ୍ଦରୀ ଏସବୁ ଆମ୍ବ ମିଳେ। ଏଇଠି ତ ବାଇଗଣ ପଲ୍ଲୀ, ଠୁରି, ସୁନ୍ଦରୀ, ବହୁତ ସାରା ଭେରାଇଟିର ଆମ୍ବ ମିଳେ। ତ ଏତିକି ଏଇ ଏଠି ରହିଛି ଆମ୍ବ, ପୁଣି ଏଠି ରହିଛି ଆମ୍ବ, କେତେ ସାରା ଆମ୍ବ। ଶ୍ୱଶୁର ବି ଆଣିକି ଆସିଥିଲେ ଆମ୍ବ, ଆଉ ଆମେ ବି ଆଣିକି ଆସିଥିଲୁ ଆମ୍ବ। କେତେ ସାରା ଆମ୍ବ ଭର୍ତ୍ତି ରହିଲା ଏଇଠି। ଚାଲନ୍ତୁ, ମୁଁ ଦେଖୁଛି କ'ଣ ଆଇଟମ୍ ଅଛି। କୁଆଡ଼େ ଆସିଲ? କ'ଣ ତୁ ଦେଖିଦେଲୁଣି ଆଇଟମ୍? ଆଉ ଏଇଟା ହେଲା ପନିର, ଏଇଟା ହେଲା ଭାତ, ଅରୁଆ ଭାତ, ବ୍ରହ୍ମପୁର ସ୍ପେଶିଆଲ ଅରୁଆ ଭାତ। ଏଇଟା ହେଲା ଶାଗ ଭଜା, ବଡ଼ି ପଡ଼ିକି ଟେଷ୍ଟି। ଚିଙ୍ଗୁଡ଼ି ବାବା ଆମର ଅଛନ୍ତି ଏଇଠି, ରୁହନ୍ତୁ ଦେଖାଉଛି। କିଏ କିଏ ଇଣ୍ଟରେଷ୍ଟ ଅଛନ୍ତି ଚିଲିକା ଚିଙ୍ଗୁଡ଼ି ଦେଖିବା ପାଇଁ? କାରଣ ବାଡ଼ିରେ ତ ଛୋଟ ଛୋଟ ଚିଙ୍ଗୁଡ଼ି ମିଳେ, ଏଠି ଟିକେ ବଡ଼ ବଡ଼ ଚିଙ୍ଗୁଡ଼ି। 1, 2, 3, ଗୋ। ଚିଙ୍ଗୁଡ଼ି ତରକାରୀ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଛି। ଭାଇ ଯେତେବେଳେ ଯାଇଥିଲା ବାହାର, ସେ ଆଣିକି ଆସିଥିଲା। ତ ସେମିତି ପ୍ରୋସେସ୍ରେ ବନେଇଛି, ବଟ୍ ଦେଖିବା ଝୋଳଟା। ହଁ, ଠିକ୍ ଅଛି, ଚଳିବ। ଏଇଟା ହେଲା ଚିଙ୍ଗୁଡ଼ି। ବହୁତ ଦିନ ପରେ ଆମେ ଆଜି ଚିଙ୍ଗୁଡ଼ି ଖାଇବୁ। ସେଠି ତ ଏମିତି ବଡ଼ ବଡ଼ ଚିଙ୍ଗୁଡ଼ି ମିଳେନି। ପାରାଦୀପରେ ବି ୟାଠୁ ବଡ଼ ବଡ଼ ଚିଙ୍ଗୁଡ଼ି ମିଳେ। ବାବା ଦିନେ ଆଣନ୍ତେ, ମୁଁ ଦେଖେଇବି ଆପଣମାନଙ୍କୁ। ଏଠି ରହିଲା ଚିଙ୍ଗୁଡ଼ି ଫ୍ରାଏ, ଏଇଟା ଡାଲି, ଡାଲି ହେବ, ଛୁଙ୍କ କରିଦେବା, ବାସ୍ ଏତିକି ଆଜି ଆମର ଆଇଟମ୍। ଆମ୍ବ ଚିଙ୍ଗୁଡ଼ିଟା ବନ୍ଦ କରିଦେବା। ଛତ୍ରପୁର ଆସି ଚିଲିକା ଚିଙ୍ଗୁଡ଼ି ଖାଇ ପୁରା ମଜା ଆସିଗଲା। ଏବେ ଆମେ ବାହାରିଛୁ ଇଭିନିଂର ଟିକେ ୱାକ୍ କରିବା ପାଇଁ। ୱାକ୍ କରିବୁ ଟିକେ, ମାର୍କେଟ ବଗେରା ବି ଦେଖିବୁ କ'ଣ କ'ଣ ସବୁ। ଆଟଲିଷ୍ଟ ଆମେ ବର୍ଷେ ପରେ ଆସୁଛୁ, ନୂଆ କିଛି ମାର୍କେଟ ଖୋଲିଛି ଆଉ କ'ଣ ଟିକେ ଦେଖିବୁ କେମିତି କ'ଣ ସବୁ କିଛି ଅଛି ଛତ୍ରପୁର ମାର୍କେଟ। ତା ସହିତ ଏଠି ମୁଁ ଦେଖାଉଛି ଆପଣମାନଙ୍କୁ, ଏଠି ମାଙ୍କଡ଼ ଗୁଡ଼ାକ ଦେଖିପାରୁଥିବେ। ଛତ୍ରପୁର ତ ପୁରା ମାଙ୍କଡ଼ ପୁରା ଗଦା। ଏଇଠି ଦେଖିପାରୁଥିବେ, ପୁରା କେବୁଲ ତାର ଉପରେ ଏମିତି ଲାଇନ୍ କରି ବସୁଛନ୍ତି। ମୋ ସେଥିପାଇଁ ମୋତେ ହସ ଲାଗିଲା, ସେଥିପାଇଁ ଆପଣମାନଙ୍କୁ ବି ସେୟାର କରିନେଲି। ଆଉ ଆସିବା ବାଟରେ ଏଇଠି ଜଗନ୍ନାଥ ମନ୍ଦିର ଅଛି, ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିରଟା। ଆଉ ସେଇଠି ମାନେ କୀର୍ତ୍ତନ ବଗେରା ଅଷ୍ଟପ୍ରହରୀ, ସାୟଦ ଅଷ୍ଟପ୍ରହରୀ ଚାଲିଥିଲା। ଏଇଠି ସମସ୍ତେ ପୁରା ହରେ କୃଷ୍ଣ ହରେ କୃଷ୍ଣ କହିକି ସମସ୍ତେ ପୁରା ଧ୍ୟାନମଗ୍ନ ଥିଲେ। ତା ସହିତ ଏଇଠି ମୁଁ ସୁନ୍ଦର ଜଗନ୍ନାଥ ମନ୍ଦିରର ପରିସରଟା ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଏନ୍ଜୟ କରନ୍ତୁ। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ହୋପ୍ ସୋ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ରହୁଛି friends, bye, take care, see you my next vlog. Thanks for watching, bye.